ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, +3ର ସେକେଣ୍ଡ ସିଲେକ୍ସନ୍ ଆଉ ସ୍ପଟ୍ ସିଲେକ୍ସନ୍ ପାଇଁ ଆପଣମାନଙ୍କର ନୂଆ ନୋଟିସ୍ ଗୋଟେ ଆସିସାରିଛି। ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ସ୍ପଟ୍ କେବେଠୁ ଆପ୍ଲାଏ ହେବ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ପୂର୍ବରୁ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ମୁଁ ଜଣେଇଥିଲି ଯେ ସ୍ପଟ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ ପାଇଁ ଗୋଟେ ନୂଆ ନୋଟିସ୍ ଆସିବ। ତାର ମଧ୍ୟ ଆସିସାରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରି ରଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖିବେ। ତ ଦେଖନ୍ତୁ, ପ୍ରଥମ ଆମର ଯେଉଁ ଡିଗ୍ରୀ +3 ରହିଲା, ସାମ୍ସର ଅଫିସିଆଲ ୱେବସାଇଟ୍ ପୋର୍ଟାଲକୁ ଆସିବା ପରେ ଏଇ ଜାଗାରେ ଦେଖନ୍ତୁ, ଗୋଟେ ନୂଆ ନୋଟିଫିକେସନ୍ ଆସିଛି, publication of advertisement regarding revised timeline admission UG PG। ତ ଏଥିରେ କୋର୍ସ ଲେଖା ହେଇଛି। ଦେଖନ୍ତୁ, ଆପଣମାନଙ୍କର କୋର୍ସ ଅଣ୍ଡର ସାମ୍ସ 2026-27। ଏଥିରେ ମେନସନ୍ କରାଯାଇଛି। ଆଜିର ଡେଟ୍ରେ ଗୋଟେ ନୋଟିଫିକେସନ୍ ଆସିଥିଲା। ଦେଖନ୍ତୁ, ସେଇ ନୋଟିସଟା ମୁଁ ଡାଉନଲୋଡ଼ କରିଛି। ଦେଖିପାରୁଥିବେ, ଡେଟ୍ 7/7/2026 ଲେଖାଯାଇଛି। ଏଇ ଯେଉଁ ଡେଟ୍ରେ ଆପଣଙ୍କର ପବ୍ଲିଶ ହେଇଛି, ଏଥିରେ ମେନସନ୍ କରାଯାଇଛି ଯେ three daily widely circulated Odia newspaper, Odia newspaper 8 ତାରିଖ ଆଉ 9 ତାରିଖରେ ଆପଣମାନଙ୍କର ଅଲ୍ ଓଡ଼ିଶା ଏଡ଼ିସନ୍ରେ ନ୍ୟୁଜ୍ ପେପର ଏଇଟା ମଧ୍ୟ ଦେଇସାରିଛନ୍ତି। ତାପରେ ଏଇଠି ଯଦି ମୁଁ ଦେଖେଇବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ରେ, ଆପଣମାନଙ୍କର ଯେଉଁ ଏବେ ଫ୍ରି ଏଜୁକେସନ୍ କରାଯାଇଛି, ଯେମିତିକି ୟୁଜି ପିଜି ମାନଙ୍କର କୌଣସି ବି ଆଡ଼ମିସନ୍ ଚାର୍ଜେସ୍ ସେମାନେ ନେବେନି। ସେଥିପାଇଁ ଆପଣମାନଙ୍କର ଲେଟ୍ ହେଉଥିଲା ସେକେଣ୍ଡ ସିଲେକ୍ସନ୍ ଆଉ ସ୍ପଟ୍ ସିଲେକ୍ସନ୍ ବା ସ୍ପଟ୍ ଲିଷ୍ଟ ବାହାରିବା ପାଇଁ। ତ ଏଇ ଯେଉଁଟା ଆପଣଙ୍କର ନୂଆ ନୋଟିସ୍ ଆସିଛି, ଏଥିରେ ଲେଖାଯାଇଛି, ଦେଖନ୍ତୁ, ଆମର ତିନିଟା ୱେରେ ଆଡ଼ମିସନ୍ କରାଯାଏ। ଗୋଟେ ହେଉଛି ରେଗୁଲାର ମୋଡ଼୍ ପ୍ରୋଗ୍ରାମ୍, ଗୋଟେ ସେଲ୍ଫ ଫାଇନାନ୍ସିଂ ମୋଡ଼୍ ପ୍ରୋଗ୍ରାମ୍, ଆଉ ଗୋଟେ ରେଗୁଲାର ଆଉ ସେଲ୍ଫ ଫାଇନାନ୍ସିଂ। ରେଗୁଲାର ମୋଡ଼୍ କ'ଣ? ଆପଣଙ୍କର କୌଣସି ବି ଆଡ଼ମିସନ୍ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବେ ଆପଣ ମାଗଣାରେ ହିଁ ସେ କଲେଜରେ ପଢ଼ିପାରିବେ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ କଲେଜ ରହୁଛି, ପୁରା ରେଗୁଲାରରେ ପଢ଼ିବେ। ସେଲ୍ଫ ଫାଇନାନ୍ସିଂ କ'ଣ? ଯେଉଁଟା ଆପଣଙ୍କର ସେମି ଗଭର୍ଣ୍ଣମେଣ୍ଟ ରହୁଛି, ବୁଝିପାରିଲେ? ମାନେ ଅଧା ଗଭର୍ଣ୍ଣମେଣ୍ଟ ଅଧା ପ୍ରାଇଭେଟ୍ ବା ଟୋଟାଲ୍ ପ୍ରାଇଭେଟ୍ ମଧ୍ୟ ତାକୁ କୁହାଯାଏ। ଆଉ ଗୋଟେ ହେଉଛି ରେଗୁଲାର ଆଉ ସେଲ୍ଫ ଫାଇନାନ୍ସିଂ, ମାନେ ଏଥିରେ ଦୁଇଟା ଯାକ ବୋଥ୍ ମିଶିକି ରହୁଛି। ସେଥିପାଇଁ both no admission fee and admission fee payable। ଆପଣଙ୍କର ଏଥିରେ କ'ଣ ରହୁଛି ନା, ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ କରିବେ, ସେମାନେ ପେମେଣ୍ଟ ଦେଇକି ହିଁ ସେଠି ଆଡ଼ମିସନ୍ କରିବେ। ଯେଉଁମାନେ ରେଗୁଲାର ମୋଡ଼ରେ କରୁଛନ୍ତି, ସେମାନଙ୍କୁ କୌଣସି ଆଡ଼ମିସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ରେଗୁଲାର ଆଉ ସେଲ୍ଫ ଫାଇନାନ୍ସିଂରେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ both admission, no admission fee and admission fee payable, admission payment ଦେବେ, ଆଉ କିଛି ଦେବେ ନାହିଁ। ମାନେ ଦୁଇଟାଙ୍କ ଯେଉଁମାନେ ବୋଥରେ ପଢ଼ୁଛନ୍ତି। ଏଥିରେ ଯଦି ଆମେ ଦେଖିବା, ପ୍ରଥମ ଆପଣମାନଙ୍କର ଏନେବୁଲ୍ ହେଇଛି ଯେଉଁଟାକି ଚଏସ୍ ଫିଲିଂ 8 ଜୁଲାଇ ଦିନ 2ଟାରୁ, ମାନେ ଆଜିର ଡେଟ୍ରୁ ଆପଣଙ୍କର ଦିନ 2ଟା ଠାରୁ ଚଏସ୍ ଫିଲିଂର ଅପସନ୍ ଆସିସାରିଛି। ଲାଷ୍ଟ ଡେଟ୍ ରହୁଛି ଚଏସ୍ ଫିଲିଂର 12 ତାରିଖ ପର୍ଯ୍ୟନ୍ତ। ମାନେ ଏ ଯେଉଁ 4 ଦିନ ଦିଆହେଲା, ଆ ଭିତରେ ଆପଣମାନେ ନିଜର ଚଏସ୍ ଫିଲିଂ କରିପାରିବେ। ସାମ୍ସ ପୋର୍ଟାଲକୁ ଆସିକି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି ନିଜର ଆଇଡ଼ି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ଯଦି ଆମେ ଦେଖିବା, ରାଉଣ୍ଡ ଟୁ ବା ସେକେଣ୍ଡ ସିଲେକ୍ସନ୍ 20 ଜୁଲାଇ ଦିନ 2ଟା ବେଳେ ଆସିବ। ତ ଏଇଟା ଟିକେ ଆପଣଙ୍କର ଲେଟ୍ ହେଇଯାଇଛି, 15 18 15 ଦିନ ଲେଟ୍ ହେଇଗଲା, ଯେଉଁଟାକି 2 ତାରିଖରେ ଆସିବାର ଥିଲା, 20 ତାରିଖରେ ଆସୁଛି। ତ ଏଇଟା ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଆସିଗଲା ଆମର 20 ଜୁଲାଇରେ ଆସିଯିବ। Selection slide freeze float option and online payment admission fee by the selected student through ସାମ୍ସରେ ଏଇଟା ଆପଣମାନେ 20ରୁ 23 ତାରିଖ ପର୍ଯ୍ୟନ୍ତ କରିପାରିବେ। ଏଇଟା ଯେଉଁ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ, ୟା ପରେ ଆପଣମାନଙ୍କର ସେଇଟା ଆଡ଼ମିସନ୍ ଚାର୍ଜେସଟା ରିଫଣ୍ଡ ହେବ। କିନ୍ତୁ ଏବେ ଯେତେବେଳେ ଆପଣମାନେ ପଢ଼ିବେ ଯେଉଁ କଲେଜରେ ବା ଆଡ଼ମିସନ୍ କରିବେ, ସେ କଲେଜରେ ଆଡ଼ମିସନ୍ ଚାର୍ଜେସ୍ ଯାହା ଥିବ, ଆପଣମାନେ ସେଇଟା ଚାର୍ଜେସ୍ ଦେବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ରିପୋର୍ଟିଂ ଅଫ୍ ଆପ୍ଲିକାଣ୍ଟସ୍। ଆପଣ ସେକେଣ୍ଡ ରାଉଣ୍ଡର ରିପୋର୍ଟ କରିବେ 21ରୁ 23 ତାରିଖ। 20ରୁ 23 ତାରିଖ ପେମେଣ୍ଟ କରିଦେଲେ ଅନଲାଇନ୍ରେ, 21ରୁ 23 ତାରିଖ ନିଜର ଆଡ଼ମିସନ୍ ପ୍ରୋସେସ୍ କରିବା ପାଇଁ ଯେଉଁମାନେ ସ୍ଲାଇଡ୍ ଫ୍ରିଜ୍ ଏସବୁ କରିଥିବେ, ସେମାନେ ଯାଇକି କଲେଜକୁ ଯାଇକି ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ, ବୁଝିପାରିଲେ? ତାପରେ ଆପଣମାନଙ୍କର ନେକ୍ସଟ ରହୁଛି, ଦେଖନ୍ତୁ, ରାଉଣ୍ଡ ଯେଉଁଟାକି ରାଉଣ୍ଡ ଥ୍ରୀ ବା ସିଲେକ୍ସନ୍, ଯେଉଁଟା ଆଡ଼ମିସନ୍ ଆଲଟମେଣ୍ଟ ଆସିଯିବ, ପବ୍ଲିକେସନ୍ ହେବ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍। ଏଇଟା ସେକେଣ୍ଡ ରାଉଣ୍ଡ ଗଲା, ତାପରେ ଆସିବ ଆପଣଙ୍କର ଥାର୍ଡ଼ ରାଉଣ୍ଡ। ଥାର୍ଡ଼ ରାଉଣ୍ଡ ଯେତେବେଳେ ହେବ, 29 ଜୁଲାଇ ଦିନ 2ଟା ବେଳେ ଆପଣମାନଙ୍କର ସିଟ୍ ଲିଷ୍ଟ ଆସିଯିବ ଥାର୍ଡ଼ ରାଉଣ୍ଡ ପାଇଁ। ତାପରେ ଆପଣମାନଙ୍କର ସ୍ପଟ୍ ଏବେ ଗୋଟେ ନୂଆ କେବଳ ଆଡ଼୍ ହେଇଗଲା ଥାର୍ଡ଼ ରାଉଣ୍ଡ ଏବଂ ଫୋର୍ ରାଉଣ୍ଡଟାକୁ କରାଗଲା ସ୍ପଟ୍। ପୂର୍ବରୁ ଥିଲା କ'ଣ? ଫାଷ୍ଟ, ସେକେଣ୍ଡ, ତାପରେ ଥାର୍ଡ଼ଟାକୁ ସ୍ପଟ୍ କୁହାଯାଉଥିଲା। ଏବେ ସେଇଟା ହେଇଗଲା କ'ଣ? ଆଉ ଗୋଟେ ଏକ୍ସଟ୍ରା ଆଡ଼୍ ହେଇଗଲା ଫୋର୍। ଫୋର୍ଟାକୁ ସ୍ପଟ୍ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡ କହୁଛନ୍ତି। ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ନିଜର ମନପସନ୍ଦର କଲେଜ ନ ପାଇଥିବେ, ସେମାନେ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିବେ। ଯେଉଁମାନେ ଥାର୍ଡ଼ ସିଲେକ୍ସନରେ ପାଇଯିବେ ମନପସନ୍ଦର ସିଟ୍, ସେମାନେ 29 ଜୁଲାଇ ଦିନ 2ଟା ବେଳେ ସେମାନଙ୍କର ଆସିଯିବ। ଅନଲାଇନ୍ରେ ପେମେଣ୍ଟ 29 ଜୁଲାଇରୁ 1 ଅଗଷ୍ଟ ଭିତରେ କରିକି 30 ଜୁଲାଇରୁ 1 ଜୁଲାଇ ପର୍ଯ୍ୟନ୍ତ ସେମାନେ କଲେଜରେ ଯାଇକି ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ଏବଂ ଆଉ ଯେଉଁମାନେ ରହିଗଲେ, କୌଣସି ତାଙ୍କୁ ସିଲେକ୍ସନରେ ନେଲା ନାହିଁ ବା ମନପସନ୍ଦର କଲେଜ ମିଳିଲା ନାହିଁ, ସେମାନେ ୱେଟ୍ କରିବେ। 4 ଅଗଷ୍ଟ ଦିନ 12ଟାରେ ସେମାନଙ୍କର ଆସିଯିବ ୱେଟିଂ ଲିଷ୍ଟ। ୱେଟିଂ ଲିଷ୍ଟରେ ଯଦି ଆପଣଙ୍କ ନାଁ ଥିବ, ତାହେଲେ ଆପଣମାନେ ସ୍ପଟ୍ ଆପ୍ଲାଏ କରିପାରିବେ।
ଏବଂ ଆପଣଙ୍କର 5 ଅଗଷ୍ଟରୁ 6 ଅଗଷ୍ଟ ଆପଣମାନେ ନିହାତି ଭାବେ ଫିଜିକାଲ୍ ରିପୋର୍ଟିଂ କରିକି ନିଜର ଆଡ଼ମିସନ୍ ପାଇଁ ଆପଣମାନେ ଫିଜିକାଲି ରିପୋର୍ଟିଂ କରିବା ପାଇଁ, ମାନେ ଆପ୍ଲାଏ କରିବା ପାଇଁ ଆପଣମାନେ ଅଫଲାଇନ୍ରେ କଲେଜକୁ ଭିଜିଟ୍ କରିବେ। ବୁଝିପାରିଲେ ମୁଁ ଆପଣମାନଙ୍କୁ କ'ଣ କହିଲି? ଏସବୁ ଡେଟ୍ ଆପଣମାନେ ମନେ ରଖନ୍ତୁ। ଏବେ ସମସ୍ତେ ଚଏସ୍ ଫିଲିଂ କରାଇ ଦିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଆପଣମାନଙ୍କର ହେଉଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଆପଣ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ତାଙ୍କର ଯେଉଁ ଡେଟ୍ ଜାଣିବାର ଥିଲା ତାଙ୍କୁ ମିଳିଯିବ। Thanks for watching.